ବୌଦ୍ଧ ଜିଲ୍ଲାରେ ବେଆଇନ ଗଂଜେଇ ଚାଷ ବ୍ୟାପକ ଭାବରେ ହେଉଥିବା ନେଇ ଅଭିଯୋଗ ହୋଇଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ରୋକିବା ଦିଗରେ ପ୍ରୟାସ ଜାରି ରହିଛି। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ବିଭାଗ ପକ୍ଷରୁ ବେଆଇନ ଗଂଜେଇ ଚାଷ ଓ ଚୋରା ଚାଲାଣ ସମ୍ପର୍କରେ ଜନସଚେତନତା ଉଦ୍ଦେଶ୍ୟରେ ଏକ ରଥ ଜିଲ୍ଲା ପରିକ୍ରମା କରିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରିଥିବା ଏହି ସଚେତନତା ରଥକୁ ଅତିରିକ୍ତ ଜିଲ୍ଲାପାଳ ବବିତା ରାଣୀ ଦଳବେହେରା ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ସଚେତନତା ରଥ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ରହୁଥିବା ପଞ୍ଚାୟତ ବ୍ରାହ୍ମଣୀପାଲି, ଆମ୍ବଝରୀ, ବଘିଆପଡ଼ା, ଟିକରପଡ଼ା, ଶଗଡ଼ା, ଗୁନ୍ଦୁଳିଆ ଆଦି ଅଞ୍ଚଳ ଓ କଣ୍ଟାମାଳ ବ୍ଲକର ବିଭିନ୍ନ ଅଞ୍ଚଳ ପରିକ୍ରମା ସହିତ ଜନସାଧାରଣଙ୍କୁ ଅବକାରୀ ଆଇନ ସମ୍ପର୍କରେ ସଚେତନ କରିବା ସହିତ ବେଆଇନ ଗଞ୍ଜେଇ ଓ ମଦ କାରବାରରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ରହିଥିବା ଦଣ୍ଡବିଧାନ ସମ୍ପର୍କରେ ସଚେତନ କରାଇଛି। ଗଞ୍ଜେଇ ଚାଷ ଓ ବ୍ୟାପକ ମଦ କାରବାର ହେଉଥିବା ଗ୍ରାମଗୁଡ଼ିକର ଜନପ୍ରତିନିଧି ଓ ସଚେତନ ନାଗରିକମାନେ ଏ ସମ୍ପର୍କରେ ସୂଚନା ପାଇଲେ ତୁରନ୍ତ ପ୍ରଶାସନକୁ ଜଣାଇବାକୁ ନିବେଦନ କରାଯାଇଛି। ଏଥିସହିତ ପାଲା ମାଧ୍ୟମରେ ମଧ୍ୟ ଲୋକଙ୍କୁ ବେଆଇନ ଗଞ୍ଜେଇ ଚାଷ ନ କରିବାକୁ ସଚେତନ କରାଯାଇଛି। ଜିଲ୍ଲାରେ ଗଞ୍ଜେଇ ଚାଷ ଏକ ସାମାଜିକ ବ୍ୟାଧି ହୋଇସାରିଥିବା ବେଳେ ଗରିବ ଚାଷୀ ଓ ବେକାର ଯୁବକମାନେ ଅର୍ଥଲୋଭରେ ପଡ଼ି ନିଜକୁ ଏହି ବେଆଇନ ଚାଷରେ ନିୟୋଜିତ କରି ଧରାପଡ଼ିଲେ ଜୀବନସାରା ଜେଲ୍ କୋଠରୀ ମଧ୍ୟରେ କାଳାତିପାତ କରୁଛନ୍ତି। ଏହି ଅପରାଧରେ ସମ୍ପୃକ୍ତ ବ୍ୟକ୍ତିବିଶେଷ ଚାଷୀ ଋଣ ବାହାନାରେ ବିଭିନ୍ନ ସଂସ୍ଥାରୁ ଋଣ ଆଣି ଗଞ୍ଜେଇ ଚାଷରେ ଲଗାଇଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ପକ୍ଷରୁ ଏହି ବେଆଇନ ଚାଷରୁ ନିବୃତ୍ତ ରହିବାକୁ ସଚେତନତା ରଥ ମାଧ୍ୟମରେ ନିବେଦନ କରାଯାଇଛି। ଏହି ସଚେତନତା ରଥର ଉଦ୍ଘାଟନ ଅବସରରେ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂହ, ଅବକାରୀ ଇନ୍ସପେକ୍ଟର ସାଗରିକା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ହୃଦାନନ୍ଦ ମେହରଙ୍କ ରିପୋର୍ଟ, କାମୟାବ ଟିଭି। ବାଉଁଶୁଣୀ ପୋଲିସ ଦ୍ୱାରା ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ଉଷବିଲକା ଜଙ୍ଗଲରେ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ନଷ୍ଟ କଲା ଭୁବନେଶ୍ୱର କଣ୍ଟ୍ରୋଲର ଅଫ୍ ଏକ୍ସପ୍ଲୋସିଭର 5 ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ, ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ପୋଲିସ ପକ୍ଷରୁ ଗୋଛାପଡ଼ା ପଞ୍ଚାୟତ ଅନ୍ତର୍ଗତ ସିଆଲିମୁଣ୍ଡା ଛକ ନିକଟରେ ଗୋଛାପଡ଼ା ପଞ୍ଚାୟତର କିଛି ଗ୍ରାମବାସୀ ବିସ୍ଫୋରକ ବୋଝେଇ ଗାଡ଼ିକୁ ଧରି ବାଉଁଶୁଣୀ ପୋଲିସକୁ ଖବର ଦେଇଥିଲେ। ଗତ ଡିସେମ୍ବର 1 ତାରିଖରେ ବେଆଇନ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଅଟକ ରଖାଯାଇଥିଲା ଓ ରାମଚଣ୍ଡୀ କ୍ରସରର ମାଲିକ ଶ୍ରୀନିବାସ ମିଶ୍ରଙ୍କ ନାମରେ ମାମଲା ରୁଜୁ କରିଥିଲା। ହେଲେ ଏପର୍ଯ୍ୟନ୍ତ ଗିରଫ ହୋଇନାହିଁ କ୍ରସର ମାଲିକ। ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଉଡ଼ବିଲକା ଜଙ୍ଗଲର ଏକ ମାଇନ୍ସରେ ପ୍ରାୟ 5 ଘଣ୍ଟା ଧରି ବେଆଇନ ବିସ୍ଫୋରକ ସାମଗ୍ରୀକୁ ନଷ୍ଟ କରାଯାଇଛି। ଏଥିରେ ଭୁବନେଶ୍ୱରରୁ 5 ଜଣିଆ ପ୍ରତିନିଧି ଦଳ ଆସି ନଷ୍ଟ କରିଛନ୍ତି। ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କ ଉପସ୍ଥିତିରେ ଜବତ ହୋଇଥିବା 5 ଟନ୍ ବିସ୍ଫୋରକ ସାମଗ୍ରୀ ନଷ୍ଟ କରାଯାଇଛି। ବାଉଁଶୁଣୀ ପୋଲିସ ଦ୍ୱାରା ଜବତ ହୋଇଥିବା ବିସ୍ଫୋରକ ଗାଡ଼ି ଖୋଲାଯିବା ସହ ସମସ୍ତ ସାମଗ୍ରୀ ପୋଡ଼ାଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଗାଡ଼ି ଖୋଲାଯିବା ପରେ ଶକ୍ତି ପ୍ରାଇମ୍ କମ୍ପାନୀର 25 କିଲୋଗ୍ରାମ ଓଜନର 200 ପ୍ୟାକେଟ୍ ବିସ୍ଫୋରକ ସାମଗ୍ରୀ ବାହାରିବା ସହ 390ଟି ନନ୍ ଇଲେକ୍ଟ୍ରିକାଲ ଡେଟୋନେଟର, 50ଟି ଇଲେକ୍ଟ୍ରିକାଲ ଡେଟୋନେଟର ଓ 1500 ମିଟର ତାର ବାହାରିଥିବା ବାଉଁଶୁଣୀ ଭାରପ୍ରାପ୍ତ ଥାନା ଅଧିକାରୀ ଅରୁଣ ସିଂ ସୂଚନା ଦେଇଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହରଙ୍କ ରିପୋର୍ଟ, କାମୟାବ ଟିଭି।